The Flash, the best part of the day.
ନମସ୍କାର, ପର୍ଦା ଫ୍ଲାଶ କୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ପର୍ଦା ଫ୍ଲାଶ ନ୍ୟୁଜ କୁ ଖୁସି ହେଇ ରିପୋର୍ଟର ଭରତ ହରିଜନକୁ ନବରଙ୍ଗପୁର କଦଳୀଯିବା ଗ୍ରାମ ବାସୀ ପୁଣି ସ୍ୱାଗତ କରିଛନ୍ତି, ରାସ୍ତା କାମ ଦେଖାଇଛନ୍ତି ଏବଂ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ନମସ୍କାର, ପରଦା ଫ୍ଲାଶକୁ ସ୍ୱାଗତ କରୁଛି ମୁଁ ନବରଙ୍ଗପୁରରୁ ଭାରତ ହରିଜନ। ଏବେ ଆସି ମୁଁ ଆମ ନବରଙ୍ଗପୁର ବ୍ଲକର କଦଳୀଜବା ଗାଁରେ ପହଞ୍ଚିଛି। ଗାଁର ହାଲଚାଲ ବୁଝି ନେବା।
ମୋର ନାଁ ବୁଦାଇ ଶାନ୍ତା ବୋଲିକରି। ହଁ। ଇ ରାସ୍ତା ବନାଇ ଦେବୁ କି ନାଇଁ ବାବୁ ବୋଲେ, କରବୁ ନାଇଁ, କରବୁ ନି, ପଛରେ କରବୁ, ପଛରେ କରବୁ ବୋଲେ ପଲାଇ ଗଲେ। କିସ୍ ପାଇଁ ନେଉଛ ଏଇ ବାଲିରେ? ଏଇ ପାଲିକା ରଖାଇବୁ, ନେବ ନାହିଁ, ଆମର ଘର ବସଲି ଯିବ ବୋଲିକରି କହିଲା। ନାଇଁ କରିଦେବୁ ନାଇଁ, ପଲାଇବୁ ବୋଲିକରି ସବୁ ରାପି କରି ପଲାଇ ଗଲେ।
ହେଲେ କ'ଣଟା ରାପି କରି ନେଲେ?
ସେ ମେଟ ମାନେ ମେଟଲ ରାପି ନେଲା, ବାଲି ରାପି ନେଲା।
କରିବା ପାଇଁ ଆଣିଥିଲେ?
ହଁ, ଆର୍ ଧରିଗଲେ। ହଁ।
କ'ଣ ପାଟିତୁଣ୍ଡ କଲେ?
ହଁ, ପାଟି ବନ୍ଦ କଲେ।
କିଏ ପାଟିତୁଣ୍ଡ କଲେ?
ସେ ମେଟ ମାନେ ଏକା ଆସିକରି।
କେତେବେଳେ ଆସିଥିଲେ?
ରାତିରେ ଆସିଲେ। ହଁ, 10ଟା ରାତିରେ ଆସିଲେ।
କେତେ ଜଣ ଆସିଥିଲେ?
ଦୁଇ ଜଣ, ତିନି ଜଣ। ହଁ, ତେଲୁଗୁ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ମିନତି ଜାନି।
କ'ଣ କରୁଛନ୍ତି ଏଠି କଦଳୀ?
ମୁଁ ଏଠି ଆଶାକର୍ମୀ ଭାବେ କାମ କରୁଛି।
କ'ଣ ଅସୁବିଧା କ'ଣ ହେଉଛି ଗାଁର?
ଅସୁବିଧା ମାନେ ହେଲା, ଆମେ ଏଇଠି 68 କଦଳୀଜବା ଗ୍ରାମରେ 68 ଘର ଅଛୁ। ତ ସେଇଠି ଆମେ 253 ଲୋକ ସଂଖ୍ୟା ବସବାସ କରୁଛୁ। ମାତ୍ର ଆମର ଗାଁ ଗ୍ରାମର ମଧ୍ୟ ଭାଗରେ ନଳକୂଅ ଅଛି। ତ ଏଇ ନଳକୂଅକୁ ଆମର ସୋଲାର କନେକ୍ସନ୍ ହେଇଯାଇଛି ସତ, ମାତ୍ର ବର୍ଷା ଦିନେ ତ ସୋଲାରଟା କାମ କରୁନାହିଁ। ତ ଏଇ ପାଖ ଜାଗା ଯେଉଁଟା ଅଛି, ଯେଉଁ ରାସ୍ତା କାମ ହେଲା, ସେ ରାସ୍ତା କାମରେ ଆମର ସେ ପାଖ ଜାଗାଟା ଛାଡ଼ି ଦିଆଗଲା, ଯାହାଦ୍ୱାରା କି ଆମର ସବୁ ପାଣି ସେଇଠି ଜମା ହେଇକି ରହିଯାଉଛି। ତ ଲୋକ ଯେତେବେଳେ ପାଣି ନେଉଛୁ ଆମେ, ସେ ଆମ ହାଣ୍ଡିର ତଳେ ପାଣି ଯାଉଛି ବର୍ଷା ଅଧିକା ହେଲେ। ଆଉ ଆମ ଘରକୁ ଯିବା ବେଳେ ବି ସେ ମଇଳା ପାଣି, ସେ ଇଏ ପାଣି କୁଦିକି ଆମକୁ ଘରକୁ ପାଣି ନେବାକୁ ପଡ଼ୁଛି।
ଏ ଯୋଉ ମଇଳା ପାଣି ଯାଉଛି ଯୋଉଟା ବୋରିଂ ଉପରେ ଯାଉଛି ନା ତଳେ ଯାଉଛି?
ବୋରିଂର ମଝିରେ ତ ପଳଉଛି ପୁରା।
ବନ୍ଧ ଭଳିଆ ଭାସୁଛି।
ହଁ, ଅଧିକା ବର୍ଷା ହେଇଗଲେ।
ହେଲେ ଗାଁର ଅଭିଯୋଗ ହେଲା ଆପଣଙ୍କର ସେଇଟା?
ହଁ।
ହେଲେ କେତେ ଜଣ ଅଛ? 200 53 ଜଣଙ୍କର ଅଭିଯୋଗ ଅଛି ନାଇଁ?
53। ହଁ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣ ପରଦା ଫ୍ଲାଶକୁ ସାଥ ଦେଇଥିବା ପାଇଁ।